ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କଟକରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଜିତୁ ଓରଫ ଅଜୟ ଆହତ। ବନ୍ଧୁକ, ଗୁଳି ଏବଂ ମୋଟରସାଇକେଲ ଜବତ। ବିଭିନ୍ନ ଥାନାରେ 16ଟି ମାମଲା। କଟକ ଏସ୍ସିବି ମେଡିକାଲରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ। କାଲିଠାରୁ କାର୍ତ୍ତିକ ବ୍ରତ। ପୁରୀରେ 30,000ରୁ ଅଧିକ ହବିଷ୍ୟାଳି। ବ୍ରତଧାରୀଙ୍କ ପାଇଁ ତିନୋଟି ସ୍ଥାନରେ ରହିବା ବ୍ୟବସ୍ଥା। କାଲି ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ପୂର୍ବରୁ ରାଜଧାନୀରେ ପରିବା ଦର ଆକାଶ ଛୁଆଁ। 50 ତଳକୁ ପରିବା ନାହିଁ, ଚିନ୍ତାରେ ଗ୍ରାହକ। ଚାହିଦା ମୁତାବକ ପରିବା ଆସୁନଥିବାରୁ ଦର ବୃଦ୍ଧି କହିଲେ ବ୍ୟବସାୟୀ। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଆବାହନ ପାଇଁ ସବୁଠି ପ୍ରସ୍ତୁତି ଶେଷ। ରାଜଧାନୀରେ 50ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଦେବୀ ମା। ଏବଂ ଶେଷ ଦିନରେ ବ୍ରହ୍ମପୁରର ପ୍ରସିଦ୍ଧ କାଳୁଆ ଯାତ୍ରା। ଆଜି ମଧ୍ୟରାତ୍ରରେ ସ୍ଥାୟୀ ମନ୍ଦିରକୁ ଫେରିଯିବେ ମା କାଳୁଆ। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।